ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଓ ଆତଙ୍କବାଦୀ ସଂଗଠନ ଜମାତ ଉଲ୍ ଦାବାର ମୁଖ୍ୟ ହାଫିଜ ସଇଦ ଗିରଫ ହୋଇଛି। ପାକିସ୍ତାନ ଗଣମାଧ୍ୟମର ସୂଚନା ମୁତାବକ, ହାଫିଜ ସଇଦକୁ ଗିରଫ କରାଯିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ତାକୁ ସେହି ସମୟରେ ଗିରଫ କରାଗଲା ଯେତେବେଳେ କି ସେ ଲାହୋରର ଗୁଜରାନୱାଲା ଯାଉଥିଲେ। ଏହାକୁ ପାକିସ୍ତାନର କାଉଣ୍ଟର ଟେରୋରିଜିମ୍ ଡିପାର୍ଟମେଣ୍ଟର ବଡ଼ ସଫଳତା ବୋଲି କୁହାଯାଉଛି। କିଛିଦିନ ପୂର୍ବରୁ ଏକ ଜମିଜମା ମାମଲାରେ ହାଫିଜ ଓ ତାର ତିନି ଜଣ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ସହଯୋଗୀମାନଙ୍କ ମଧ୍ୟରେ ହାଫିଜ ମସୁଦ, ଅମୀର ହମଜା ଓ ମଲିକ ଜାଫର ରହିଛନ୍ତି। ଲାହୋରରେ ଆତଙ୍କରୋଧୀ ଅଦାଲତ ଏଟିଏସ୍ ଉକ୍ତ ଜମିଜମା ମାମଲାରେ 50,000 ଟଙ୍କା ଲେଖାଏଁ ମୁଚାଲିକାରେ 3 ଅଗଷ୍ଟ ପର୍ଯ୍ୟନ୍ତ ଏମାନଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲା। ହେଲେ ପାକିସ୍ତାନର ଏକ ପ୍ରମୁଖ ଖବରକାଗଜ ଡନ୍ କହିଥିଲା କି ଏମାନଙ୍କୁ ଏଟିଏସ୍ କୋର୍ଟ 31 ଅଗଷ୍ଟ ଯାଏ ଜାମିନ ପ୍ରଦାନ କରିଛନ୍ତି। ଆତଙ୍କରୋଧୀ ବିଭାଗ ଲାହୋରରେ ଏକ ଜମି ହଡ଼ପ କରି ସେଠାରେ ମାଦ୍ରାସା ଚଳାଇବାକୁ ଯୋଜନା କରୁଥିବା ଏହି ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ ବି କରିସାରିଥିଲା। ବିଚାରପତି ବାସିଜ ପଞ୍ଜାବ ପୁଲିସର ସିଟିଡିକୁ ସଇଦ ହାଫିଜ ଓ ତାର ସହଯୋଗୀମାନଙ୍କୁ ଗିରଫ କରିବାକୁ ରୋକିଥିଲା। ବିଭାଗୀୟ ଅଧିକାରୀଙ୍କ କହିବା ମୁତାବକ, ଜେୟୁଡି ଆତଙ୍କବାଦୀ ସଂଗଠନ 300 ମାଦ୍ରାସା, ମେଡିକାଲ, ଏକ ପ୍ରକାଶନ ଗୃହ, ଆମ୍ବୁଲାନ୍ସ ସେବା ସଞ୍ଚାଳନ କରୁଛି। ପଞ୍ଜାବ ପୁଲିସ କହିବା ମୁତାବକ, ମାର୍ଚ୍ଚ ମାସରେ ସରକାର ଜେୟୁଡି ଓ ତାର ସେବା ସଂସ୍ଥା ଫଲା ଇ ଇନସାନିୟତ ଫାଉଣ୍ଡେସନ ସହ ଯୋଡ଼ି ହୋଇଥିବା 160 ମାଦ୍ରାସା, 32 ସ୍କୁଲ, ଦୁଇଟି କଲେଜ, ଚାରୋଟି ମେଡିକାଲ, 108, 178 ଆମ୍ବୁଲାନ୍ସ, 153 ଚିକିତ୍ସାଳୟ ଉପରେ ରୋକ ଲଗାଇଥିଲା। ହେଲେ ଅଗଷ୍ଟ ମାସ 3 ତାରିଖ ଯାଏ ଅନ୍ତରୀଣ ଜାମିନରେ ଥିବା ହାଫିଜକୁ ନିର୍ଦ୍ଦିଷ୍ଟ କେଉଁ ମାମଲାରେ ଗିରଫ କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। Bureau report, DTV Odia.